ମରଣ ଯନ୍ତା ପାଲଟିଛି ବାଇଗଣପାଳ ରାସ୍ତା। ରାସ୍ତା ମରାମତି ପାଇଁ ଅଣ୍ଟା ଭିଡ଼ିଲେ ଛାତ୍ରଛାତ୍ରୀ। ସ୍ୱାଧୀନତାର 75 ବର୍ଷ ପରେ ବି ମୌଳିକ ସୁବିଧାକୁ ବଞ୍ଚିତ ବାଇଗଣପାଳବାସୀ। ସ୍ୱପ୍ନ ପାଲଟିଛି ସରକାରୀ ଯୋଜନା। ପ୍ରଶାସନ ଅଧିକାରୀ ସବୁ ଦେଖି ମଧ୍ୟ ଚୁପ୍। ରାସ୍ତା ମରାମତି ପାଇଁ ଅଣ୍ଟା ଭିଡ଼ିଲେ ଛାତ୍ରଛାତ୍ରୀ। ମରଣ ଯନ୍ତା ପାଲଟିଛି ବାଇଗଣପାଳ ରାସ୍ତା। ସରକାରୀ ଦୃଷ୍ଟି ନଦେଲେ ଭୋଟ ବର୍ଜନ କରିବେ ଲୋକେ। ଦୁନିଆ ବଦଳୁଛି, ବଦଳୁଛି ମଣିଷ, କିନ୍ତୁ ବଦଳି ପାରୁନି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଭାଗ୍ୟ। ଏବେ ବି ମୌଳିକ ସୁବିଧା ସେମାନଙ୍କ ପାଇଁ ପାଲଟିଛି ଅପହଞ୍ଚ। ଯାତାୟାତ ପାଇଁ ନା ଅଛି ଭଲ ରାସ୍ତା, ନା ଲୋକମାନଙ୍କ ପାଖରେ ପହଞ୍ଚି ପାରିଛି ସରକାରଙ୍କ ମାଳମାଳ ଯୋଜନା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଭଳି ଆଦିବାସୀ ଅଧ୍ୟୁଷିତ ବ୍ଲକ ଆଜି ବି ଲୋକମାନେ ନିଜ ମୌଳିକ ସୁବିଧା ପାଇଁ ସଂଘର୍ଷ କରୁଛନ୍ତି। ଘଞ୍ଚ ଅରଣ୍ୟ ମଧ୍ୟରେ ଥିବା କାନ୍ତଲା ପଞ୍ଚାୟତରେ ରହିଛି ବାହାଡ଼ପାଳଠାରୁ କେନ୍ଦୁଝର ସୀମାକୁ ଯାଇଥିବା ରାସ୍ତା ମଝିରେ ପଡ଼ିଥାଏ ବାଇଗଣପାଳ ଗାଁ। ପ୍ରାୟ 80ରୁ ଉର୍ଦ୍ଧ୍ୱ ପରିବାର ରହୁଥିବା ଏହି ଗାଁର ଲୋକଙ୍କ ପ୍ରଧାନ ଜୀବିକା ହେଉଛି କୃଷି ଏବଂ ଜଙ୍ଗଲ ଜାତୀୟ ଦ୍ରବ୍ୟ ସଂଗ୍ରହ। ପରିଶ୍ରମ ହିଁ ତାଙ୍କ ପେଟକୁ ଯୋଗାଇଥାଏ ଆହାର। ହେଲେ ସତ୍ୟତାର ଚିତ୍ର ସମ୍ପୂର୍ଣ୍ଣ ଅଲଗା। ସତେ ଯେପରି ଆଜି ବି ପରାଧୀନତାର ମୂଳକରେ ଜୀବନ ଅତିବାହିତ କରାଯାଉଥିବା ମନେହୁଏ। ସରକାରଙ୍କ ଅନେକ ଯୋଜନା ଆରମ୍ଭ କରିଛନ୍ତି, କିନ୍ତୁ ତାହା କେବଳ କାଗଜ କଲମ ମଧ୍ୟରେ ସୀମିତ, ଯାହା ଏହି ଗାଁ ରାସ୍ତାରୁ ସ୍ପଷ୍ଟ ଅନୁମେୟ। କେନ୍ଦୁଝର ସୀମାକୁ ଲାଗି ରହିଛି ବାହାଡ଼ପାଳ କାନ୍ତଲ ପଞ୍ଚାୟତ ଓ ଲାଗି ରହିଛି ବାଇଗଣପାଳ। ବାହାଡ଼ପାଳ ଓ କେଉଁଝର ସୀମା ମଝିରେ ରହିଥିବା ବାଇଗଣପାଳ ଗାଁକୁ ନାହିଁ କି ରାସ୍ତା, ପାନୀୟ ଜଳର ସୁବିଧା। ବାହାଡ଼ପାଳ ବାଇଗଣ ମୁଖ୍ୟ ରାସ୍ତାଟି ଏବେ ମରଣ ଯନ୍ତା ପାଲଟିଛି। କଙ୍କଡ଼ାହାଡ଼ଠାରୁ ବାହାଡ଼ପାଳ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ ହୋଇଥିବା ବେଳେ କେଉଁଝର ସୀମାଠାରୁ ବେଣାମୁଣ୍ଡାକୁ ସଂଯୋଗ ହୋଇଛି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା। ହେଲେ କିନ୍ତୁ ବାହାଡ଼ପାଳଠାରୁ କେଉଁଝର ସୀମା ଯାହାକି 3 କିଲୋମିଟର ପଡ଼ିଥିବା ବେଳେ ଏଯାଏଁ ସଂଯୋଗ ହୋଇପାରିଲା ନାହିଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ। ଟିକେ ବର୍ଷା ହୋଇଗଲେ ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍। ବହୁ କଷ୍ଟରେ କାଦୁ ପିଚ୍ ପିଚ୍ ରାସ୍ତାରେ ସେମାନଙ୍କୁ ଯିବା ପାଇଁ ପଡ଼ିଥାଏ। ଏଥିପ୍ରତି ନା ପ୍ରଶାସନର ନିଘା ଅଛି, ନା ରାଜନେତାଙ୍କ ଚିନ୍ତା। ପ୍ରତ୍ୟେକଟି ଖରା ସମୟରେ ସେହି ବାଟ ଦେଇ ପ୍ରଶାସନ ଅଧିକାରୀ ଏକୁଲୁ ପୁଟିପାଳ ଅଭିମୁଖେ ଯାଇଥାନ୍ତି, କିନ୍ତୁ ବାଇଗଣପାଳ ରାସ୍ତାକୁ ଦୃଷ୍ଟିଗୋଚର କରନ୍ତି ନାହିଁ। କେବଳ ଭୋଟ ଆସିଲେ ସେମାନଙ୍କ ପାଇଁ ମିଳିଥାଏ ଦୃଢ଼ ପ୍ରତିଶ୍ରୁତି।
ମୋ ନାଁ ପ୍ରଦୀପ କୁମାର ପାତ୍ର, କାନ୍ତୁଲ ପଞ୍ଚାୟତ, ବାଇଗଣପଡ଼ା ଗ୍ରାମ। ସମସ୍ୟା ଆଜ୍ଞା ହେଉଛି ମେନ୍ ହେଉଛି ରାସ୍ତା। ଆମର କେନ୍ଦୁଝର ବର୍ଡ଼ର ଠାରୁ ଏଇ କାନ୍ତୁଲ ପଞ୍ଚାୟତ ଭିତରେ 3 କିଲୋ ରାସ୍ତା। ରାସ୍ତାର ସମସ୍ୟା ଏତେ ମାନେ ଖରାପ ହେଇଛି, ମାନେ ନାହିଁ ନଥିଲାଠୁ ମାନେ ତାର କହିବି ହେବନି। ଛୋଟ ଛୁଆମାନେ, ସ୍କୁଲ ଛୁଆମାନେ ପାଠ ପଢ଼ି ଯାଉଛନ୍ତି, ପାଣି କାଦୁଅରେ ମାନେ କଚଡ଼ା ହେଇଯାଉଛନ୍ତି। ସ୍କୁଲ ଭିତରେ ପଶିଲା ବେଳକୁ ଧୋଇ ମାନେ ଧୋଇକି ପାଣି ମାନେ ସ୍କୁଲ ଭିତରେ ଏଣ୍ଟ୍ରି କରୁଛନ୍ତି। ମାନ୍ୟବର ପ୍ରଶାସନ ମହୋଦୟ, କଲେକ୍ଟର ମହାଶୟ, ସିଏ 4-5 ଥର ଏପଟେ ଏକୁଲ ଯିବା ଆସିବା, ମାନେ ଏକୁଲ ପୋଟିବାଡ଼ ଯିବା ଆସିବା କଲେଣି, ତାଙ୍କର ନଜର ଆସୁନି। ଏଠି ଲୋକମାନେ ବହୁତ ହଇରାଣ ହେଉଛନ୍ତି। ସେଥିପାଇଁ ମୁଁ ଅନୁରୋଧ କରୁଛି ଆମର କଲେକ୍ଟର ମହୋଦୟଙ୍କୁ, ମାନେ ସେ ସମସ୍ତ ପ୍ରଶାସନ ମାନେ ପ୍ରଶାସନମାନଙ୍କୁ ମୋର ଏଇ ଅନୁରୋଧ ରହୁଛି, ସେମାନେ ଏଇ ବାଇଗଣପାଳ ରାସ୍ତାଟି କେମିତି ତାର ମାନେ ମରାମତି କରାଗଲେ କି ତାର ଇଏ କରାଗଲେ ଗ୍ରାମବାସୀ ଗୋଟେ ମାନେ ଉପକୃତ ହେବେ।
ଗାଁକୁ ରାସ୍ତା ନଥିବାରୁ ବହୁ କଷ୍ଟରେ କୁନି କୁନି ଶିଶୁମାନେ ବିଦ୍ୟାଳୟକୁ ଯାଇଥାନ୍ତି। କୁନି କାନ୍ଧର ବସ୍ତାନି ବୋଝଠାରୁ ରାସ୍ତାର କଷ୍ଟ ସେମାନଙ୍କ ପାଇଁ ବାଧକ ସାଜିଛି। ତେଣୁ ଗାଁର ରାସ୍ତା ତିଆରି କରିବାକୁ ଅଣ୍ଟା ଭିଡ଼ିଛନ୍ତି ଗ୍ରାମବାସୀ ଓ ଛାତ୍ରଛାତ୍ରୀ। ଆଉ ଏହାକୁ ନିଆରା ପ୍ରୟାସରେ ଅଣ୍ଟା ଭିଡ଼ି ରାସ୍ତା ମରାମତି କରିଛନ୍ତି କୁନି କୁନି ଛାତ୍ରଛାତ୍ରୀ। କଲମ ଧରିବା ବୟସରେ ସେମାନେ ଶାବଳ, ଝୁଡ଼ି, କୁରାଢ଼ି ଧରି ମୁଣ୍ଡରେ ବୋହି, କୁନି କାନ୍ଧରେ ମାଟି ବୋହି ରାସ୍ତା ତିଆରି କରିବା ପାଇଁ ନିଆରା ପ୍ରୟାସ କରିଛନ୍ତି। ବିକାଶର ଡିଣ୍ଡିମ ପିଟୁଥିବା ସରକାରଙ୍କ ଏହି ବିକାଶର ଚିତ୍ର କେବଳ ଫାଇଲ୍ ମଧ୍ୟରେ ସୀମିତ। ଲୋକମାନେ ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ପ୍ରଶାସନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କଲେ ମଧ୍ୟ ଯଥାପୂର୍ବ ତଥାପର। ବାଧ୍ୟ ହୋଇ ଭାଗ୍ୟକୁ ଆପଣାଇ ନେଇଛନ୍ତି ଲୋକେ। ଏଥିପ୍ରତି ସରକାରଙ୍କ ଦୃଷ୍ଟି ନଦେଲେ ଆଗାମୀ ଦିନରେ ଭୋଟ ବର୍ଜନ କରିବେ ବୋଲି ଲୋକମାନେ ଚେତାବନୀ ଦେଇଛନ୍ତି।
ମୋ ନାଁ ହେଉଛି କ୍ଷେତ୍ରବାସୀ ପାତ୍ର, କାନ୍ତୁଲ ପଞ୍ଚାୟତ, କଙ୍କଡ଼ାହାଡ଼ ବ୍ଲକ। ସମସ୍ୟା ହେଉଛି ଫାଷ୍ଟ, ପ୍ରଥମରେ ପାଣି ନାହିଁ, ଦ୍ୱିତୀୟରେ ରାସ୍ତା ନାହିଁ। ଆଉ ନରସିଂହ ସାହୁ MLA, ସେ ବି ଏପର୍ଯ୍ୟନ୍ତ କର୍ଣ୍ଣଗୋଚର କଲେ ନାହିଁ, ଏପଟକୁ ସେ ଡୁଙ୍ଗି ଦେଖିଲେ ନାହିଁ। ତଥାଗତ ଶତପଥୀ, ସେ ବି ଏପର୍ଯ୍ୟନ୍ତ ଜଣେ ସାଂସଦୀୟ, ସେ ବି ଏପର୍ଯ୍ୟନ୍ତ ଦେଖା ନାହିଁ। କଲେକ୍ଟର ମହାଶୟ ଏ ବାଟେ ଯିବା ଆସିବା କରିବେ ଏକୁଲୁ ପୁଟିପାଳ, ତାଙ୍କୁ ଏଠି ମଞ୍ଚ କରି ଡାକିଲୁ, ତଥାପି ସେ ଶୁଣିଗଲେ ନାହିଁ। ଆପଣଙ୍କର ଦାବି, ଆମର ଦାବି ହେଉଛି ଯେ ରାସ୍ତା ପାଣି ଯଦି ସୁବିଧା ନ ହୁଏ, ଆଗାମୀ ଆନ୍ଦୋଳନ କରିବୁ, ନଚେତ ଭୋଟ ବର୍ଜନ କରିପାରିବୁ।
ମୋ ନାଁ ଦୀପାଲି ପାତ୍ର, ମୁଁ ଗ୍ରାମରୁ କହୁଛି। ଆମ ପଞ୍ଚାୟତ କାନ୍ତୁଲ। ଆମେ ସରକାରକୁ ଅନୁରୋଧ କରୁଛୁ କି ଆମେ ସ୍କୁଲ ଯିବା ପାଇଁ ବହୁତ ହଇରାଣ ହେଉଛୁ, ଆଉ ଆମ ସ୍କୁଲ ଯିବାର ବ୍ୟବସ୍ଥା କରନ୍ତୁ। କହିଲା ବେଳକୁ ଆମେ ସ୍କୁଲ ଯାଉଛୁ, ରିଟର୍ଣ୍ଣ ଘରକୁ ଫେରି ଆସୁଛୁ, ଆଉ କାଦୁଅ ବହୁତ ହେଉଛି ରାସ୍ତାରେ। ଆଉ ଆମ ସରକାର ଆମକୁ ଅଣଦେଖା କରିକି ଯିବା ଆସିବା କରୁଛନ୍ତି। ଆମେ ସ୍କୁଲ ଗଲାବେଳେ ମଧ୍ୟ ଦେଖୁଛନ୍ତି କି ଆମେ ପାଣି କାଦୁଅରେ ସ୍କୁଲକୁ ଯାଉଛୁ, ତଥାପି କିଛି ବି କହୁନାହାନ୍ତି କି ଝିଅ ଆଉ ତୁମର କିଛି ଅସୁବିଧା ହେଉଛି। ଆଉ ଆମ ବୁଲେଇକି ବି କିଛି ପଚାରୁନାହାନ୍ତି କି ଆଉ ଆମକୁ ଅଣଦେଖା କରୁଛନ୍ତି। ଅନୁରୋଧ କରୁଛୁ କି ଆଉ ଆମ ରାସ୍ତାର ବ୍ୟବସ୍ଥା କରନ୍ତୁ, ନହେଲେ ଆମେ ବାଧ୍ୟ ହେଇ ରାସ୍ତାକୁ ଓହ୍ଲେଇବୁ।
ପ୍ରତି ପଞ୍ଚାୟତକୁ ବିଭିନ୍ନ ଯୋଜନାରେ ସରକାର କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ ଏଭଳି ନଗ୍ନ ଚିତ୍ର 75 ବର୍ଷ ତଳର ପରାଧୀନତାକୁ ମନେ ପକାଇ ଦେଉଛି। ଲୋକଙ୍କ ମୌଳିକ ସୁବିଧା ସହ ଯାତାୟାତ ଓ ଗମନାଗମନ ପ୍ରତି ସରକାର ପ୍ରାଧାନ୍ୟ ଦେଉଥିବା ସ୍ଥଳେ ଏହି ଚିତ୍ର କିଛି ଅଲଗା ବୟାନ କରୁଛି। ଏନେଇ ଆମେ ସ୍ଥାନୀୟ ସରପଞ୍ଚଙ୍କ ସହ ଯୋଗାଯୋଗ କରିଥିଲୁ, କିନ୍ତୁ ଚିରାଚରିତ ଢଙ୍ଗରେ ଏହାର ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା ପାଇଁ ପଛଘୁଞ୍ଚା ମାରିଲେ। ଆଧୁନିକତାର ଛାପରେ ପହଞ୍ଚିବା ପାଇଁ ସଂଘର୍ଷ କରୁଥିବା ଏହି ଲୋକଙ୍କ ପ୍ରତି କେବେ ପଡ଼ୁଛି ସରକାରଙ୍କ ନଜର? କେବେ ବାଇଗଣପାଳ ଓ ବାହାଡ଼ାପାଳ ଗ୍ରାମରେ ନୂଆ ଏକ ରବିର ଉଜ୍ଜ୍ୱଳ ବିକାଶର ଚିତ୍ର ଉଙ୍କି ମାରିବ, ତାହାକୁ ହିଁ ଅପେକ୍ଷା। କଙ୍କଡ଼ାହାଡ଼ରୁ ସନାତନ ପରିଡ଼ାଙ୍କ ରିପୋର୍ଟ, ଆଗାମୀ ଟିଭି।